ବହୁଚର୍ଚ୍ଚିତ ବଲାଙ୍ଗୀର କୁଟ୍ରାପାଲି ପ୍ରସନ୍ନ ହତ୍ୟା ଘଟଣାରେ ଜେଲ୍ ଗଲେ ୭ ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ କୁଟ୍ରାପାଲି ପ୍ରସନ୍ନ ହତ୍ୟା ଘଟଣାରେ ଜେଲ୍ ଗଲେ ଗିରଫ ୭ ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ କୁଟ୍ରାପାଲି ଗାଁର ରାମକିଶୋର ବାଗ, ମହାଦେବ ବାଗ, ନରସିଂହ ବାଗ, ସନାତନ ବାଗ, ଅଶ୍ୱିନୀ ବାଗ, ମକରଧ୍ୱଜ ବାଗ ଓ ଅଇଁଠୁ ବାଗ। କୁଟପାଲି ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଗତ 20 ତାରିଖ ଦିନ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ପ୍ରସନ୍ନ ବାଗ ନାମକ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଲୋଇସିଂହା ପୋଲିସ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଲୋଇସିଂହା କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ଅପରାହ୍ନରେ ୭ ଜଣ ଯାକ ଅଭିଯୁକ୍ତକୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ସକମା ପଞ୍ଚାୟତ ଅଧୀନ କୁଟରପାଲି ଗ୍ରାମର ଅଇଁଠୁ ବାଗ, ନରସିଂହ ବାଗ, ଭରତ ବାଗ ଓ ଅଶ୍ୱିନୀ ବାଗ ରବିବାର ସକାଳେ ତାଙ୍କର ଜମି କ୍ଷେତକୁ ଧାନ ବୁଣି ଯାଇଥିଲେ। ତେବେ ବିବାଦୀୟ ଥିବା ଉକ୍ତ ଜମିରେ ଧାନ ନ ବୁଣିବାକୁ ପ୍ରସନ୍ନ ବାଗ, ଦଶରଥ ବାଗ, କସରତ ବାଗ ବାରଣ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଠେଙ୍ଗାବାଡ଼ି ଟାଙ୍ଗିଆରେ ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ ଆକ୍ରମଣ କରିଥିଲେ। ଏଥିରେ ଘଟଣାସ୍ଥଳରେ ପ୍ରସନ୍ନ ବାଗ, ଯାହାଙ୍କ ବୟସ 42, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିବାର ଦଶରଥ ବାଗ ଓ କସରତ ବାଗଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଥିରେ ଉଭୟ ପକ୍ଷରୁ ଅନ୍ୟ ୭ ଜଣ ଆହତ ହୋଇଥିଲେ। ପୋଲିସ ସେଠାରୁ ଟାଙ୍ଗିଆ ଠେଙ୍ଗା ଜବତ କରିଛି। ମୃତ ପ୍ରସନ୍ନଙ୍କ ପୁତୁରା ଆକାଶ ବାଗଙ୍କ ଲିଖିତ ଅଭିଯୋଗ କ୍ରମେ ଥାନାରେ ମାମଲା ନମ୍ବର 175/21 ରୁଜୁ ହୋଇଥିବା ବେଳେ ଅପରପକ୍ଷରେ ରାମପ୍ରସାଦଙ୍କ ଅଭିଯୋଗ କ୍ରମେ ଥାନାରେ କେସ୍ ନମ୍ବର 176/21ରେ ଅନ୍ୟ ଏକ ମାମଲା ରୁଜୁ ହୋଇ ୭ ଜଣ ଅଭିଯୁକ୍ତ ଗିରଫ କରିଥିଲେ।
ମନ୍ଦାକିନୀ ବା।
କେନ ଘର କେନ?
ଘର କୁଟୁରାପାଲି।
କାଣା ହେଇଛି ମରାପିଟା ଘଟଣା?
ଇଠନେ ଧାନ ବୁନୁଥିନୁ ଆଜ୍ଞା। ମୋର୍ ଦାଦା ମାନେ ଗଲେ ବୁନଲେ, ସେମାନେ ମନା କରି ଆଇଲେ।
କିଏ ମନା କରି ଆଇଲା?
ସେ ବଡ଼ ଦାଦା ମାନେ।
କାଣା ତାଙ୍କ ନାଁ?
ଦଶ କଷାର ପରସନ ସୁମିଲାରେ ମୁଇଁ ତେହେରୁ ମୁଇଁ ବନି, ଏ ଦାଦା, ତୁଇ ବଡ଼ ହେଇ ଅଛୁ, ମୁଇଁ ତୋତେ ଜୁହାର କରିଛେଁ, ଆର୍ ତୁଇ ମରା ପିଟାକେ ନିଆ, ତୁଇ ବନ୍ଦ କର, ତୁଇ ଦବା ତାକୁ, ଆର୍ ଆମେ ନି ବୁନ ବଲବୁ ବୋଲେ ନି ବୁନ ବନି ନାଇଁ, ତାକୁ ପୁଛିଦେମି, ଆର୍ ତୁଇ କାଣା ହଉଛୁ, ତୋତେ ବି ମାରମି ହେନ୍ତା ହେଲେ ବୋଲା। ହଁ, ମତେ ପଛେ ମାର୍, ଆର୍ ତୁଇ ମାର୍ ନି ଲାଗ ଦାଦା, ତୁଇ ଦବା, ତୁଇ ବଡ଼ ହେଇ ଅଛୁ ବନି ଦଶ କଷ କି ଆରେ କଷ ନାଇଁ ବୋଲା, ନାଇଁ ନି ମାରମି ପରେ ନାଇଁ ବୋଲା। ଏତ୍କି ଆର୍ କାଁ କରତୁ ଆଜ୍ଞା? ସେନୁ ଏତ୍କି ଚାରି ଭାଇକେ ପିଟି ବସଲି, ପିଟି ବସଲେ କି ଏତ୍କି ଆର୍ କାଁ କରତୁ? ସେଥିରୁ ତ ମାର୍ ହେଇଗଲି ଆଜ୍ଞା। ଆରୁ ମତେ ପିଟି ଦେମ ବୋଲା, ଏଇଟା ଡେନା ଫୁଲି ଯାଇଛେ, ଏଇଟା ଚୁରି ପଟେ ପଟେ ଭାଙ୍ଗି ଯାଇଛେ ଆଜ୍ଞା।
ପିଟା ମରା କଲେ କାଁ ଥି କଲେ? କାଣା ଖଣ୍ଡା ତରୁଆ ଧରିଥିଲେ କି ମେରହା ଖୁଣ୍ଡି କାଁ ଧରିଥିଲେ?
ସୁଇଲ୍ ଆରୁ ବଁସ୍ ମେରହା ଧରିଥିଲେ। ଆର୍ ସୁଇଲ୍ ମାନେ କୁସେର୍ ବାରି ଆଜ୍ଞା, ସେମାନେ ଲୁକେଇଥିଲେ, ଆମେ ଜାନି ନି ପାରିଲୁ। ସେନ ଅଛି ତାଙ୍କର କୁସେର୍ ବାରି ଯୋଉ ଲୁକେଇଥିଲେ। ଆମେ ଏନ୍ତା କରିବେ ବୋଲି ଆର୍ ଆମରଟା ତ ସବୁ ବାଡ଼ି ମାନେ ହଳଧରା ବାଡ଼ି ମାନେ ଧରିଥିଲେ। ମୁଇଁ ଦାଦାଙ୍କୁ କହିଲି, ଦାଦା ମାନେ ହଲ୍ ଢିଲ ବୋଇଲେ କାଁ କରିବେ ବୋ, ମାନେ ମନା କଲେ ଢିଲି ଦେମା ବୋଇଲି। ଆରୁ ତ ସେମାନେ ନାଇଁ, ଆମେ ନି ମାନୁ ବୋଇଲେ, ଆର୍ ଏତ୍କେ ଧଇଲା ଆର୍ ମେରହାମାନଙ୍କୁ କୁଟି ବସଲି, ତାକୁ ଆଗଲି ହାତ ମାନକୁ ପିଟିଲି, ହା ନି ପାରେ ବୋଲେ ତେହେରୁ ଏତ୍କେ ମୁଡ଼େ ପିଟି ବସଲି।
ଗୋଟେ ଜମିକେ ନେଇକି ଝଗଡ଼ା ଲାଗୁଥିଲ?
ହଁ, ଗୁଟେ ଜମି ଆଜ୍ଞା, ଗୁଟେ 11 ଏକର ଅଛି ଆଜ୍ଞା। ସେଟା ମୋର୍ ଦାଦା ମାନଙ୍କର କେତେ ପିଢ଼ଟା ଆମେ କାଁ ଜାନ୍ମା ଆଜ୍ଞା? ସେଟା ଅଛି, ସେଟା ତାକର ରେକର୍ଡ଼ରେ ସବୁ ଅଛି। ତାହେଲେ ଭାଗ ନି ହେବା, ପର୍ଚା ବି ନି ଫାଡ଼ବାର୍ ତାହେଲେ।
କେନ୍ତା କାଣା ହେଇଛନ୍? କିଏ କିଏ ଆଘାତ ହେଇଛନ୍?
ସେଟା ଦୁଇକୁ ଆଘାତ ହେଇଛନ୍। ସେଟା ସେମାନେ ବି ମାଡ଼ ଏତ୍କେ ପାଇଲେ, ଆମେ ଆର୍ ଆଜ୍ଞା ଛାଡ଼ତୁ? ଆମେ ବି ଏତ୍କେ ଯେ ଯେନ୍ଟା ପାରଲୁ ପିଟି ବସିଛୁ।
ତମର କେତେ ଲୋକ ଆଘାତ ହେଇଛନ୍?
ଆମରଟା ଚାରି ଲୋକ ଆଜ୍ଞା, ଆମେ ଚାରି ଲୋକ ଥିଲୁ ଯେ ଆମେ ପିଟି।
ଅବସ୍ଥା କେନ୍ତା ଅଛି ଏବେ?
ଅବସ୍ଥା ହେଟା କାଣା ଆଜ୍ଞା ଦେଖୁଛ, ତାର କାଣା କହିବ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।